ହାଏ, ଆସନ୍ତୁ ମାଲକାନଗିରିରେ ଯେଉଁ ଆମର ସେଟଅପ୍ କରାଯାଇଥିଲା ମଲଚିଂ ପେପର ଚାଷ, ଆଉ କମଳା ଭାବରେ ଟମାଟୋ ଚାଷ କରାଯାଇଛି ଏଠି, ସେ ବାବଦରେ ବୁଲିକି ଦେଖିବା ଆସନ୍ତୁ। ଦେଖନ୍ତୁ, ମଲଚିଂ ପେପର ସବୁ କରାହେଇଛି, ଟମାଟୋ ଚାଷ ସବୁ ଧରିଛି। ଏଇଟା ସବୁ ମଲଚିଂ ପେପର, ଘାସ ଏଠି ହେବନି। ଦେଖିପାରୁଥିବେ, ସବୁ ବାନ୍ଧିକି ସବୁ ରଖାହେଇଛି, ଗଛ ଗଡ଼ିବନି ସେଥିପାଇଁ ସବୁ ଗଛକୁ ବାନ୍ଧିକି ରଖାହେଇକି ସବୁ ଟମାଟୋ ଚାଷ କରାହେଇଛି। ଏଇଭଳିଆ ଏଇଟା କହିଲେ ପ୍ରଡ଼କ୍ସନ୍ ଆପଣଙ୍କର ଅଧିକା ବାହାରିବ, ମଧ୍ୟ ବହୁତ ମଧ୍ୟ ପ୍ରଡ଼କ୍ସନ୍ ଅଧିକା ହେବ। ଆଉ ଏଇଟା ପାଖାପାଖି 20 ଏକର ଜାଗାରେ କରାହେଇଛି। ଦେଖିପାରୁଥିବେ, ଟୋଟାଲି କରାହେଇଛି ଜାଗା ସବୁ ବନ୍ଧା ହେଇକି ରଖାହେଇଛି, ଯାଇକି ଆପଣଙ୍କର ରହିବନି। ଆଉ ଟମାଟୋ ଗଛ ଆପଣଙ୍କର 7ରୁ 8 ମାସ ଯିବ। ଯଦି ଏଇଟା ସବୁ ଗ୍ରାଫ୍ଟିଂ ବାଲା କରାହେଇଛି, ଗ୍ରାଫ୍ଟିଂ ମାନେ ବାଇଗଣ ସହିତ ତାକୁ ଗ୍ରାଫ୍ଟିଂ କରି କରାହେଇଛି। ତା ଗଛର ଯେଉଁ ମୂଳଟା ରହିଲା ସେଟା ହେଉଛି ବାଇଗଣର, ଆଉ ଉପରକୁ ରହିଲା ବିଲାତି। ତ ସେଥିପାଇଁ ଗଛ ଲଙ୍ଗିଟି ଅଧିକା ଯିବ ଆଉ ପ୍ରଡ଼କ୍ସନ୍ଟା ମଧ୍ୟ ବହୁତ ବହୁତ ଭଲ ରହିବ। ଆପଣଙ୍କ।